ଜୟ ଜଗନ୍ନାଥ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ତ ସାଙ୍ଗମାନେ, ଆଜି ଗୋଟେ ଭଲ ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରୁଛି। ତ ଦେଖନ୍ତୁ, ମୁଁ ଆଜି ବହୁତ ଦିନ ପରେ ବିଲକୁ ଆସିଛି, କାହିଁକିନା ସବୁ ବ୍ୟସ୍ତତା ମଧ୍ୟରେ ରହିକି ଆସିପାରୁନଥିଲୁ। ତ ଆଜି ଆସିଛି। ତ ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଚାଷ ହେଇଛି। ତ ଏ ବି ଆମ ଘର ନୁହେଁ, ତ ଏ ମୋ ମାଉସୀଙ୍କର। ତ ଦେଖନ୍ତୁ, ଏଠି କଲରା ଚାଷ ପୁରା ଏ ବାଡ଼ିଟା ପୁରା ବଡ଼ ବାଡ଼ିଟେ ହେଲା, ଫୁଲ୍ କଲରା ଚାଷ ହେଇଛି। ତ ତାପରେ ଆସନ୍ତୁ ଦେଖିବେ, ଏଠି ଦେଖନ୍ତୁ, ଏ ମାଉସୀ ଆମର, ସିଏ ପୁରା କଖାରୁ ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି ହେଲା। ଏଠି ପୁଣି ଗୋଟେ ଛୋଟ ଜମିରେ କଖାରୁ ଲଗାଯାଇଛି, ପୁଣି ତା ସହିତ ଫୁଟି, ତା ସହିତ ଦେଖିବେ ମଝିରେ ମଝିରେ ପୁଣି ପୋଇ ବି ଗୋଟେ ଗୋଟେ ଲଗା ହେଇଛି ହେଲା। ତାପରେ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ ହେଲା। ତ ଏଠି ଆସିଗଲା ପୁଣି ମୁଗ ବାଡ଼ି, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ କେମିତି ମୁଗ ଗୁଡ଼ାକ ହେଇଛି, ପୁଣି ସବୁ ମୁଗ ପୁଣି ପାଚିଗଲାଣି। ଏବେ ଦେଖୁଥିବେ ହେଲା, ପାଚିଗଲାଣି, ତା ମଧ୍ୟ ତୋଳା ହେଉଥିଲା। ତ ଏବେ ମଧ୍ୟ ସାଙ୍ଗମାନେ, ସଞ୍ଜ ହେଇ ଆସିଲାନି। ତ ଏ ସଞ୍ଜ ବେଳାରେ ବିଲରେ ଯେଉଁ ସୁଲୁସୁଲିଆ ହାବା ଭାରି ମଜା ଲାଗେ, ନୁହେଁ ସାଙ୍ଗମାନେ? ତ ଆପଣମାନଙ୍କର ବି ତ ବିଲ ଥିବ, ଆପଣମାନେ ବି ଜାଣିଥିବେ। ହେଲେ ମୁଁ ବିଲକୁ ଆସିପାରିନଥିଲି, ତ ମୁଁ ଆଜି ଆସିଛି, ବହୁତ ମଜା ଲାଗିଲା। ମୁଁ ଭାବିଲି ମୋର ଏ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।